ହ୍ୟାଲୋ ଫ୍ରେଣ୍ଡସ୍, 2 ଦିନ ତଳେ ଟାଟା ପାୱାର ଓଡ଼ିଶା ତରଫରୁ ଗୋଟେ ଜବ୍ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଟାକି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ କରିଥିଲି। ତ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ଯେ ଏ ପୋଷ୍ଟ ପାଇଁ କେମିତି ଆମେ ଆପ୍ଲାଏ କରିପାରିବୁ, ସିଏ ବି ନିଜ ମୋବାଇଲ ମାଧ୍ୟମରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେଖାଇଦେବି ଯେ ଆପଣ ଏ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁକିଛି କହିଦେବି। ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଯଦି ଭିଡ଼ିଓ ଦେଖିଦେଉଛନ୍ତି, ଖାଲି ଏ ଜବ୍ ନୁହଁ, ଟାଟା ପାୱାରର କୌଣସି ବି ଜବ୍ ଆସିଲେ ଆପଣ ନିଜ ମୋବାଇଲ ମାଧ୍ୟମରେ ବସ୍ ଗୋଟେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଦେଖାଇଦେବି। ଟୋଟାଲ୍ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଗୋଟେ ଷ୍ଟେପ୍ ସ୍କିପ୍ କରିଦେଲେ ଆପଣ ବୁଝିପାରିବେ ନାହିଁ। ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି କହିଦେବି। ଖାଲି ଏ ପୋଷ୍ଟ ନୁହଁ, ଟାଟା ପାୱାରର କୌଣସି ବି ପୋଷ୍ଟ ଆସିଲା ଆପଣ ଗୋଟେ କ୍ଲିକ୍ କରି, ଖାଲି କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଟାଟା ପାୱାରର। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେବି। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖିନାହାନ୍ତି, ଟାଟା ପାୱାର ଓଡ଼ିଶା ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ମୁଁ ସେମାନଙ୍କୁ ସଜେଷ୍ଟ କରିବି ଏ ଭିଡ଼ିଓଟି ଦେଖନ୍ତୁ। ଏବଂ ଆପଣଙ୍କର ଦେଖନ୍ତୁ, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ପୋଷ୍ଟ ଆସିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର, ପାରାଦୀପ, କଟକ, ଢେଙ୍କାନାଳ, ରାଉରକେଲା, ବୁର୍ଲା, ଭବାନୀପାଟଣା, ବଲାଙ୍ଗୀର, ଗଞ୍ଜାମ, ବ୍ରହ୍ମପୁର, ଆସ୍କା, ଭଞ୍ଜନଗର, ଜୟପୁର, ରାୟଗଡ଼ା, ସେମିତି ଆପଣଙ୍କର ଦେଖନ୍ତୁ ବରଗଡ଼, ଏମିତି ସବୁ ଡିଷ୍ଟ୍ରିକ୍ଟର, ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ପୋଷ୍ଟ ଆସିଛି। ଯଦି ଆପଣ ଏ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଭିଡ଼ିଓ I ବଟନରେ ମଧ୍ୟ ଲିଙ୍କ୍ ଦେଇଦେଉଛି ଏବଂ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ସେ ଭିଡ଼ିଓଟି ଦେଖନ୍ତୁ ଏବଂ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ ଏ ପୋଷ୍ଟ ପାଇଁ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଯେ ଆପଣ ନିଜ ମୋବାଇଲ ମାଧ୍ୟମରେ ଏ ପୋଷ୍ଟକୁ କେମିତି ଆପ୍ଲାଏ କରିବେ। ମୁଁ ଡିଟେଲ୍ସ ଦେଖାଇଦେବି। ଦେଖନ୍ତୁ, ମୋବାଇଲ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି। ଠିକ୍ ଅଛି। ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଥିବା ଲିଙ୍କ୍ ଉପରେ ଫାଷ୍ଟ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଭଲସେ ଦେଖନ୍ତୁ, ଏଇ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଡିଟେଲ୍ସ ସବୁକିଛି ଜବ୍ ବିଷୟରେ ମୁଁ ଆପଣଙ୍କୁ ଲେଖିଦେଇଛି। ସବୁକିଛି ଆପଣ ଏଠି ଦେଖିପାରିବେ, କ'ଣ କ୍ୱାଲିଫିକେସନ୍ ଦରକାର, କେମିତି ଆପ୍ଲାଏ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ଏ ଡିଟେଲ୍ସ ଲେଖିଦେଇଛି। ଠିକ୍ ଅଛି, ଦେଖିପାରିବେ। ତାପରେ ସବା ତଳକୁ ଆସି ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ଆପ୍ଲାଏ ନାଉ। ଆପଣମାନେ ହୁଏତ ଦେଖିପାରୁଥିବେ, ଆପ୍ଲାଏ ନାଉ ଯେଉଁଠି ଲେଖା ହେଇଛି, ଗୋଟେ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବେ ଚାଲନ୍ତୁ କ୍ଲିକ୍ here ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ here ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଟାଟାର ଅଫିସିଆଲ୍ ୱେବସାଇଟ୍ କି ବର୍ତ୍ତମାନ ଆମେ ଆସିଯାଇଛେ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଯେ ଏ ପୋଷ୍ଟ ପାଇଁ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଟାଟା ପାୱାରର ଅଫିସିଆଲ୍ ୱେବସାଇଟ୍କୁ ଆସିସାରିଲା ପରେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଟାଟା ପାୱାରରେ ଆପଣଙ୍କୁ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି। ଟାଟା ପାୱାର ଆପଣଙ୍କୁ ରେଜିଷ୍ଟର ଫାଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଟାଟା ପାୱାରର ଯେକୌଣସି ବି ଜବ୍ ଆସିବ, ଆପଣ ଆପ୍ଲାଏ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା। ଆମେ ଫାଷ୍ଟ ଚାଲନ୍ତୁ ରେଜିଷ୍ଟର କରିନେବା, ତାପରେ ଆମେ କେମିତି ଆପ୍ଲାଏ କରିବା ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ଡଟ୍ ଦେଖାଯାଉଥିବ। ଭଲସେ ଦେଖନ୍ତୁ, ତିନିଟା ଡଟ୍ ଆପଣଙ୍କୁ ଦେଖାଯାଉଥିବ। ତ ତିନିଟା ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତିନିଟା ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଲେଖା ହେଇଛି ଆପଣଙ୍କର ସାଇନ୍ ଇନ୍, ଆଉ ଗୋଟେ ଲେଖା ହେଇଛି ରେଜିଷ୍ଟର। ତ ଫାଷ୍ଟ ଆମେ ନ୍ୟୁ ୟୁଜର୍ ଯେହେତୁ, ତ ଆମକୁ ରେଜିଷ୍ଟର ଫାଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ରେଜିଷ୍ଟର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ନେମ୍ ଆପଣଙ୍କର ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଭଲସେ ଦେଖନ୍ତୁ, ଏଠି ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ ଏବଂ ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଠିକ୍ ଠିକ୍ ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବେ, ନେମ୍ ଦେବେ ଏବଂ ମୋବାଇଲ ନମ୍ବର ଦେବେ ଏବଂ ଏଠି ଆପଣ ଯେକୌଣସି ପାସୱାର୍ଡ଼ ଆପଣଙ୍କର ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କ ପାସୱାର୍ଡ଼ ଦେବେ। ଠିକ୍ ଅଛି। ନ୍ୟୁ ପାସୱାର୍ଡ଼ରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବେ ଏବଂ ଆପଣଙ୍କର କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼କୁ ଆଉ ଥରେ ରିପିଟ୍ କରିବେ। ଠିକ୍ ଅଛି। ଭଲସେ ଆପଣ ଦେଖିଦିଅନ୍ତୁ। ଠିକ୍ ଅଛି। ଡିଟେଲ୍ସ ଭରି ଦେଇ ସାରିଲା ପରେ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବୁକିଛି ଠିକ୍ ଠିକ୍ ଭରିବେ। ମନେ ରଖନ୍ତୁ, ସବୁକିଛି ଠିକ୍ ଠିକ୍ ଭରିବେ। ଆପଣଙ୍କ ନାଁ ଦେବେ, ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଆପଣଙ୍କର ଗୋଟେ ପାସୱାର୍ଡ଼ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଇସାରିଲା ପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ମୋ ଡିଟେଲ୍ସ ଦେଇକି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଉଛି।
ତ ଫ୍ରେଣ୍ଡସ୍, ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ଇମେଲ୍ ID ଆପଣ ଦେଇଥିବେ, ସେ ଇମେଲ୍ ଆଇଡ଼ିକି ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଥିବ, ଠିକ୍ ଅଛି। ତ ଆପଣଙ୍କୁ ବର୍ତ୍ତମାନ ଭେରିଫାଇ କରିବା ପାଇଁ ପଡ଼ିବ। ତ ଭେରିଫିକେସନ୍ କୋଡ଼୍ଟି ଦେଖନ୍ତୁ, ମୋ ଇମେଲ୍ ଆଇଡ଼ିକି ବର୍ତ୍ତମାନ ଭେରିଫିକେସନ୍ କୋଡ଼୍ ଆସିଯାଇଛି। ତ ବର୍ତ୍ତମାନ ଏଠି ଆମେ ଭେରିଫିକେସନ୍ କୋଡ଼୍ ଦେଇଦେବା, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇମେଲ୍ ଆଇଡ଼ିକି ବର୍ତ୍ତମାନ ଭେରିଫିକେସନ୍ କୋଡ଼୍ ଆସିଯାଇଛି। ତ ଏବେ କୋଡ଼୍ ଦେଇଦେବା। ଓକେ, ଦେନ୍ କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ଭେରିଫାଇର ଅପସନ୍ ଏଠି ଅଛି, ହୁଏତ ଆପଣ ଦେଖିପାରୁଥିବେ। ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଓକେ, ବର୍ତ୍ତମାନ ଆମର ଭେରିଫାଇ ଅଲରେଡ଼ି ହେଇଗଲାଣି। ତ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ଟାଟାର ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ରେ ଅଛି। ଏଠି ସବୁ ଜବ୍ର ନୋଟିଫିକେସନ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଆମେ ତ ଆକାଉଣ୍ଟ ଖୋଲିଦେଲେ, କିନ୍ତୁ ଆମ ଆକାଉଣ୍ଟରେ କିଛି ବି ହେଇପାରି ନାହିଁ, ଠିକ୍ ଅଛି। ଆକାଉଣ୍ଟ ତ ଖୋଲା ହେଇଯାଇଛି, ବର୍ତ୍ତମାନ ଆମେ ଡିଟେଲ୍ସ ସବୁକିଛି ଆମେ ବର୍ତ୍ତମାନ ଏଥିରେ କିଛି ବି ଡିଟେଲ୍ସ ଦେଇନାହୁଁ। ତ ବର୍ତ୍ତମାନ ଆମକୁ ଡିଟେଲ୍ସ ସବୁକିଛି ଦେବା ପାଇଁ ପଡ଼ିବ। ତ ଡିଟେଲ୍ସ ଦେବା ପାଇଁ ଆମେ ଦେଖନ୍ତୁ, ଆପଣ ଏଠି ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ପ୍ରୋଫାଇଲ୍ର ଅପସନ୍ ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ମୁଁ କ୍ଲିକ୍ କରିଦେଲି। ଆପଣମାନେ ଦେଖିପାରୁଥିବେ ଗୋଟେ ମାଇ ପ୍ରୋଫାଇଲ୍ର ରହୁଛି ଅପସନ୍, ଠିକ୍ ଅଛି। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ସବୁକିଛି ଆପଣଙ୍କର ଦେବା ପାଇଁ ପଡ଼ିବ। ପ୍ରତି ଷ୍ଟେପ୍ରେ ଆପଣ ସବୁକିଛି ଡିଟେଲ୍ସ ନ ଭରିଲେ ଆପଣ କୌଣସି ବି ଜବ୍ ଆପ୍ଲାଏ କରିପାରିବେ ନାହିଁ। ତେଣୁ ପ୍ରତି ଷ୍ଟେପ୍ରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଗୋଟେ ବି ଷ୍ଟେପ୍ ଆପଣ ମିସ୍ କରନ୍ତୁ ନାହିଁ। ତ ଏଠୁ ଆପଣ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଠିକ୍ ଅଛି। ତ ଏଠିକି ଆସିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଏଡ଼ିଟ୍ ପ୍ରୋଫାଇଲ୍ର ଅପସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଫାଷ୍ଟ ଆପଣଙ୍କୁ ଗୋଟେ ଆପଣଙ୍କ ରିଜ୍ୟୁମେ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣଙ୍କର ଯାହା ବି ରିଜ୍ୟୁମେ ଅଛି, ଆପଣଙ୍କର ଗୋଟେ ରିଜ୍ୟୁମେ ଅପଲୋଡ଼ କରିବା ପାଇଁ ପଡ଼ିବ ନିଜ ମୋବାଇଲରେ। ମୁଁ ଭାବୁଛି ସମସ୍ତେ ଆପଣଙ୍କ ନିଜ ରେଜ୍ୟୁମେ ଅପଲୋଡ଼ ରଖିଥିବେ। ତ ଆପଣଙ୍କୁ ଗୋଟେ ନିଜ ରେଜ୍ୟୁମେ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଫାଷ୍ଟ ମୋ ରେଜ୍ୟୁମେ ଅପଲୋଡ଼ କରିଦେଉଛି ଏବଂ ଆପଣଙ୍କୁ ତାପରେ ଦେଖେଇବି, ଠିକ୍ ଅଛି। ଏବଂ ମୋ ରେଜ୍ୟୁମେ ଅପଲୋଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ରେଜ୍ୟୁମେ ଅପଲୋଡ଼ ଅଲରେଡ଼ି କରିଦେଇଛି। ଆପଣମାନେ କେମିତି ଅପଲୋଡ଼ କରିବେ ନା, ଦେଖନ୍ତୁ, ଏଠି ଯେଉଁଠି ଲେଖା ହେଇଛି ଅପଲୋଡ଼ ରିଜ୍ୟୁମେ, ଠିକ୍ ଅଛି, ଆର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିଜ୍ୟୁମେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କ ମୋବାଇଲରେ, ଠିକ୍। ଯେଉଁଠି ବି ଆପଣଙ୍କର ମୋବାଇଲରେ ରେଜ୍ୟୁମେ ଅଛି, ସେଇଟା ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ରେଜ୍ୟୁମେ ଅପଲୋଡ଼ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁକିଛି ମୋ ମୋବାଇଲରେ ସବୁକିଛି ଡିଟେଲ୍ସ ସେ ଅଟୋମେଟିକ୍ ରିଜ୍ୟୁମରେ ନେଇଗଲା, ଠିକ୍ ଅଛି। ଫାଷ୍ଟ ନେମ୍ ନେଇଗଲା, ଲାଷ୍ଟ ନେମ୍ ନେଇଗଲା, ଯାହା ବି ଡିଟେଲ୍ସ ରିଜ୍ୟୁମରେ ଆପଣଙ୍କର ଲେଖା ଅଛି, ସେ କିଛି କିଛି ଆପଣଙ୍କର ରେଜ୍ୟୁମରେ ନେଇଗଲା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ସେ କିଛି କିଛି ତ ନେଇଯାଇଛି, କିନ୍ତୁ ବାକି ତକ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବାକି ଆମକୁ ଫିଲ୍ଅପ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କର ନେମ୍ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ବ୍ଲାଙ୍କ ଅଛି, ସେତକ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅଟୋମେଟିକ୍ ସେ ବହୁତ କିଛି ନେଇଯାଇଛି, କିନ୍ତୁ ବାକି ଯାହା କିଛି କିଛି ରହୁଛି, ସେଇଟା ଆମ ନିଜକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଏଠି ଆପଣଙ୍କର ଡିଟେଲ୍ସ ସବୁ କିଛି ଦେବାକୁ ପଡ଼ିବ। ସେ ମୋର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ନେଇଯାଇଛି, ଇମେଲ୍ ID ନେଇଯାଇଛି, କିନ୍ତୁ ଡେଟ୍ ଅଫ୍ ବାର୍ଥ ନେଇନାହିଁ, ଠିକ୍ ଅଛି। ତ ଏଠି ଆମକୁ manually date of birth entry କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣମାନେ ଏଠି ନିଜ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ନିଜ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଏଠି ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କରିବେ। ଆପଣ ମେଲ୍ କିମ୍ବା ଫିମେଲ୍ ଯଦି ଥିବେ, ଜେଣ୍ଡର ସିଲେକ୍ଟ କରିବେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ନମ୍ବର ଏଠି ଦେବେ, ଠିକ୍ ଅଛି। ମାନୁଆଲି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ପାସପୋର୍ଟ ଅଛି ଦେବେ, ଯଦି ନାହିଁ ତ ଦେବେ ନାହିଁ, ଠିକ୍ ଅଛି। ଯାହାର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ମୁଁ ଭାବୁଛି ସମସ୍ତଙ୍କର ଆଧାର କାର୍ଡ଼ ଥିବ, ଠିକ୍ ଅଛି। ଆଧାର କାର୍ଡ଼ ନମ୍ବର ଏଠି ଦେବେ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କଲେଜ ନେମ୍ ଆପଣଙ୍କୁ ଦେବେ, ଠିକ୍ ଅଛି। ଦେଇସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପଡ଼େଟ୍ର ଅପସନ୍ ରହୁଛି, ଠିକ୍ ଅଛି। ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଗୋଟେ ଅପଡ଼େଟ୍ର ଅପସନ୍ ରହୁଛି। ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜ୍ୟୁମେ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ କାମ ବର୍ତ୍ତମାନ ସରିନାହିଁ, ଆହୁରି ବହୁତ କିଛି ରହୁଛି, ଠିକ୍ ଅଛି। ବର୍ତ୍ତମାନ ଇଏ ତ ହେଇଗଲା ଆମର ନିଜ ବିଷୟରେ ଡିଟେଲ୍ସ ସବୁକିଛି ଦେବା, କିନ୍ତୁ ବର୍ତ୍ତମାନ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଡ୍ରେସ୍ ଅଛି, ଏଠି ସବୁକିଛି ଆଡ୍ରେସ୍ ଆପଣଙ୍କର ଭରିବେ। ଠିକ୍ ଅଛି। ଯାହା ବି ଆପଣଙ୍କର ଆଡ୍ରେସ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ଏବଂ ଟେମ୍ପୋରାରୀ ଆଡ୍ରେସ୍ ଯାହା ବି ଅଛି ଆପଣଙ୍କର, ଏଠି ଆପଣ ଆଡ୍ରେସ୍ ଦେବେ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର କ'ଣ ଆଉ ବର୍ତ୍ତମାନ ଆପଣ କେଉଁଠି ରହୁଛନ୍ତି, ଆଡ୍ରେସ୍ ଆପଣଙ୍କର ଦୁଇଟା ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭଲସେ ଦେଖନ୍ତୁ, ଟୋଟାଲ୍ ଆପଣ ମିସ୍ କରନ୍ତୁ ନାହିଁ, କାରଣ ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି। ଏଠି ଆପଣ ଆଡ୍ରେସ୍, ଦୁଇଟା ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଦେଇସାରିଲା ପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ ଏବଂ ଆଡ୍ରେସ୍ ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ବିଷୟରେ। ଆପଣ ଏଠି ସବୁକିଛି ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯାହାର ବି ୱାର୍କ ଏକ୍ସପିରିଏନ୍ସ ଅଛି, ସେମାନେ ୱାର୍କ ଏକ୍ସପିରିଏନ୍ସ ଏଠି ଅପଡ଼େଟ୍ କରିବେ। ଯାହାର କୌଣସି ଏକ୍ସପିରିଏନ୍ସ ନାହିଁ, ଦେଖନ୍ତୁ, ଯାହାର କୌଣସି ଏକ୍ସପିରିଏନ୍ସ ନାହିଁ, ଏଠି ଗୋଟେ ଅପସନ୍ ଅଛି ଫ୍ରେସର୍, ଦେଖିପାରୁଥିବେ ହୁଏତ ଆପଣମାନେ, ଗୋଟେ ଅପସନ୍ ଅଛି ଫ୍ରେସର୍, ସେଠି ଗୋଟେ ଟିକ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକ୍ କରିଦେଲି। ସେଠି ଟିକ୍ କରିସାରିଲା ପରେ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ଭରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯାହାର ଏକ୍ସପିରିଏନ୍ସ ଅଛି, ସେମାନେ ଫ୍ରେସର୍ ଉପରେ କ୍ଲିକ୍ କରନ୍ତୁ ନାହିଁ, ଆପଣଙ୍କ ଏକ୍ସପିରିଏନ୍ସ ଭରନ୍ତୁ। କିନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ଫ୍ରେସର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅପଡ଼େଟ୍ର ଅପସନ୍ ରହୁଛି, ଅପଡ଼େଟ୍ କରିଦେବେ ଏବଂ ଆପଣଙ୍କର ଜବ୍ ଇନଫର୍ମେସନ୍ ବିଷୟରେ ସବୁକିଛି ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ଯିଏ ବି ଇଣ୍ଟର୍ନସିପ୍ କରୁଥିଲେ, ଯଦି ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟର୍ନସିପ୍ ଦେବେ। ଯେଉଁମାନେ ଚାହୁଁନାହାନ୍ତି, ଇଣ୍ଟର୍ନସିପ୍ କରିନାହାନ୍ତି, ତ ସେମାନେ ଦେବା କିଛି ଦରକାର ନାହିଁ। ଠିକ୍ ଅଛି। ଏ ଷ୍ଟେପ୍ଟି ଛାଡ଼ିଦେବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଜୁକେସନ୍ ବିଷୟରେ। ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଜୁକେସନ୍ ବିଷୟରେ ଡିଟେଲ୍ସ ଦେବା ପାଇଁ ପଡ଼ିବ ମାନେ ଆପଣ ଦେଖନ୍ତୁ, ଆପଣଙ୍କର ଯଦି ବିଟେକ୍ ଅଛି ତ ବିଟେକ୍ ଦେବେ। ଯଦି ଆପଣ ଡିପ୍ଲୋମା କରିଛନ୍ତି, ଡିପ୍ଲୋମାର ସବୁକିଛି ଡିଟେଲ୍ସ ଏଠି ଦେବେ। ଦେଖନ୍ତୁ, ଡିପ୍ଲୋମାର ଡିଟେଲ୍ସ ଦେବେ, ଷ୍ଟାର୍ଟ ଆପଣ କେବେ କରିଥିଲେ, ଷ୍ଟାର୍ଟର ଷ୍ଟାର୍ଟିଂ ଡେଟ୍ ଦେବେ ଏବଂ ଆପଣଙ୍କର ଡିପ୍ଲୋମା କେବେ ସରିଲା, ଏଣ୍ଡିଂ ଡେଟ୍ ଦେବେ। ଠିକ୍ ଅଛି। ଆପଣଙ୍କର ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିଲେ, ଇନଷ୍ଟିଚ୍ୟୁଟ୍ର ନାଁ ଦେବେ ଏବଂ ଆପଣଙ୍କର ଡିପ୍ଲୋମାରେ କେତେ ପରସେଣ୍ଟ ମାର୍କ ଥିଲା, ଏଠି ଆପଣ କେତେ ପରସେଣ୍ଟ ମାର୍କ ଥିଲା, ମାର୍କ ଆପଣଙ୍କର ପରସେଣ୍ଟେଜ୍ ଲେଖିବେ। ଠିକ୍ ଅଛି। ଡିଟେଲ୍ସ ଲେଖି ସାରିଲା ପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁକିଛି ଭରି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପଡ଼େଟ୍ ଅପସନ୍ ରହୁଛି। ଠିକ୍ ଅଛି। ପୁଣି ଏଇ ଅପଡ଼େଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଜୁକେସନ୍ ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ଗୋଟେ ବି ଷ୍ଟେପ୍ ମିସ୍ କରିବେ ନାହିଁ, କାରଣ ଗୋଟେ ଷ୍ଟେପ୍ ମିସ୍ କରିଦେଲେ ଆପଣଙ୍କର କିଛି ବି ହେଇପାରିବ ନାହିଁ। ତ ଯଦି ସପୋଜ ଜଣେ କେବଳ ଡିପ୍ଲୋମା କରିଛି ଏବଂ ବିଟେକ୍ ସେ କରିନାହିଁ କିମ୍ବା ଡିଗ୍ରୀ କରିନାହିଁ, ଠିକ୍ ଅଛି, ତ ସେ କ'ଣ କରିବ? ଦେଖନ୍ତୁ, ଏଠି ଗୋଟେ ଡିଲିଟ୍ ଅପସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ ହୁଏତ, ଡିଲିଟ୍ ଅପସନ୍ ରହୁଛି। ତ ଡିଲିଟ୍ ଉପରେ କ୍ଲିକ୍ କରିସାରିଲା ପରେ ବିଟେକ୍ର ଅପସନ୍ ହଜିଯିବ। ଠିକ୍ ଅଛି। ପଳେଇବ ବିଟେକ୍ର ଅପସନ୍, ଆପଣମାନେ ଦେଖିପାରୁଥିବେ, ପଳେଇଲା ମୋର। ଠିକ୍ ଅଛି। ତ ଯେଉଁମାନଙ୍କର ଡିପ୍ଲୋମା ଅଛି, କେବଳ ଡିପ୍ଲୋମା ଦେଇକି ଏଇଠି ଆପଣ ଅପଡ଼େଟ୍ କରିଦେବେ। ଠିକ୍ ଅଛି। ଯେଉଁ ଷ୍ଟେପ୍ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ର ଅପସନ୍ ସାଇଡ଼୍ରେ ରହୁଛି। ମୁଁ ଆପଣଙ୍କୁ ଦେଖେଇଦେଲି କେମିତି ଡିଲିଟ୍ କରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସିକ୍ସ ଷ୍ଟେପ୍ରେ ଆପଣଙ୍କର ଗୋଟେ ଆପଣଙ୍କ ସ୍କିଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ସ୍କିଲ୍ ଅଛି, ଏଠି ଆପଣଙ୍କ ସ୍କିଲ୍ ଅପଡ଼େଟ୍ କରିବେ। ଠିକ୍ ଅଛି। ଏମିତି ନାହିଁ କି ଏ ଷ୍ଟେପ୍ ଆପଣ ଛାଡ଼ିଦେବେ। ଏ ଷ୍ଟେପ୍ ଛାଡ଼ିଦେଲେ ଆପଣଙ୍କ ପ୍ରୋଫାଇଲ୍ କମ୍ପ୍ଲିଟ୍ ହେଇପାରିବ ନାହିଁ। ତେଣୁକରି ଏ ଷ୍ଟେପ୍ ମଧ୍ୟ ଆପଣ କ୍ଲିଅର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଯାହା ବି ଆପଣଙ୍କ ପାଖରେ ସ୍କିଲ୍ ଅଛି, ଦୁଇ ତିନିଟା ସ୍କିଲ୍ ଆପଣ ଏଠି ଚୁଜ୍ କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ଯାହା ବି ଆପଣ ଲାଙ୍ଗୁଏଜ୍ ଜାଣିଛନ୍ତି, ଏଠି ଆପଣ ଦେବେ। ଯେମିତି ଯଦି ଓଡ଼ିଆ ଜାଣିଛନ୍ତି, ଓଡ଼ିଆ ଦେବେ। ହିନ୍ଦୀ ଜାଣିଥିବେ ଯଦି, ହିନ୍ଦୀ ଦେବେ ଏବଂ ଇଂଲିଶ ଯଦି ଜାଣିଥିବେ, ଇଂଲିଶ ଦେବେ। ଯଦି ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଜାଣିଛନ୍ତି, ତାହେଲେ ତିନିଟା ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିବେ। ଠିକ୍ ଅଛି। ଦେନ୍ ଲାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ଏଠି ଆଟାଚ୍ ଡକୁମେଣ୍ଟ ଯେଉଁଠି ଦେଇଛି, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଯଦି ଅଛି, ଆପଣ ଆଧାର କାର୍ଡ଼ ଅପଲୋଡ଼ କରିବେ। ଦେନ୍ ଆପଣଙ୍କ ପ୍ୟାନ୍ କାର୍ଡ଼ ଅପଲୋଡ଼ କରିବା ପାଇଁ ଏଠି ପଡ଼ିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର 10thର ମାର୍କସିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣ ଯାହା ବି କରିଛନ୍ତି, ଯଦି +2 କରିଛନ୍ତି, +2ର ମାର୍କସିଟ୍ ଦେବେ ଏବଂ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଡିପ୍ଲୋମାର ମାର୍କସିଟ୍ ଦେବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଗ୍ରାଜୁଏସନ୍ର ମାର୍କସିଟ୍ ଦେବେ। ଯାହା ବି ଆପଣଙ୍କର ଅଛି, ଏଇଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏ ସବୁକିଛି ଭରି ଆପଣଙ୍କୁ ଦେଖାଇ ଦେଉଛି ଯେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ମୁଁ ଭାବୁଛି ସବୁକିଛି ଆପଣ ବୁଝିପାରିଥିବେ କେମିତି କ'ଣ ଅପଡ଼େଟ୍ ହେବ ସବୁକିଛି। ଠିକ୍ ଅଛି। ତ ନିଶ୍ଚୟ ଆପଣ ଅପଡ଼େଟ୍ କରନ୍ତୁ। ମୁଁ ଏବେ ଚାଲନ୍ତୁ, ମୁଁ ଭରିକି ଆପଣଙ୍କୁ ଦେଖାଇଦେବି ମୁଁ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ। ଦେଖନ୍ତୁ, ଏଠି ଆପଣ ଫାଷ୍ଟ କାଷ୍ଟ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାଷ୍ଟରେ ଏଠି ଦେଖନ୍ତୁ, କାଷ୍ଟର ଅପସନ୍ ରହୁଛି। ଯେଉଁମାନେ SC, ST, SC, ST choose କରିବେ, ଠିକ୍ ଅଛି। ଯେଉଁମାନେ ଜେନେରାଲ୍ ରହିଲେ, ସେମାନେ ଜେନେରାଲ୍ ଚୁଜ୍ କରିବେ, ଠିକ୍ ଅଛି। ଜେନେରାଲ୍ ଚୁଜ୍ ଯେଉଁମାନେ ରହିଲେ, ଜେନେରାଲ୍ ଚୁଜ୍ କରିବେ। ଯେଉଁମାନେ SC, ST ରହିଲେ, ସେମାନେ SC, ST choose କରିବେ। ଏବଂ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ଫଟୋର ମଧ୍ୟ ଅପସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଫଟୋ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଯଦି ଆପଣଙ୍କ ମୋବାଇଲରେ ପାସପୋର୍ଟ ଅଛି, ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିନେବେ, ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରନ୍ତୁ। ତ ଏବେ ମୁଁ ମୋ ଡିଟେଲ୍ସ ସବୁକିଛି ଭରି ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ପାଇଁ ପଡ଼ିବ ଦେଖେଇଦେବି, ଚାଲନ୍ତୁ। ଦେଖନ୍ତୁ, ସବୁକିଛି ଭରି ସାରିଲା ପରେ ବର୍ତ୍ତମାନ ଟାଟା ପାୱାର ଡ୍ୟାସବୋର୍ଡ଼ଟି ଏମିତି ଦେଖାଯାଉଛି। ଆପଣଙ୍କର ମଧ୍ୟ ସବୁକିଛି ଭରି ସାରିଲା ପରେ ଏମିତି ଦେଖାଯିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ଜବ୍ ଚାହିଁବା ଟାଟା ପାୱାରର ଆପ୍ଲାଏ କରିବା ପାଇଁ, ବସ୍ ଗୋଟେ କ୍ଲିକ୍ କରି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ଆପଣ କେମିତି କୌଣସି ପୋଷ୍ଟ, ଯେକୌଣସି ପୋଷ୍ଟ ପାଇଁ ଟାଟାର ନୂଆ ପୋଷ୍ଟ ଆସିଛି, କେମିତି ଆପ୍ଲାଏ କରିବେ ସବୁକିଛି ଡିଟେଲ୍ସ ଦେଇସାରିଲା ପରେ। ଦେଖନ୍ତୁ, ଇଏ ହେଉଛି ଟାଟାର ଡ୍ୟାସବୋର୍ଡ଼ଟି। ଦେଖନ୍ତୁ, ତଳକୁ ଆସନ୍ତୁ ଭାରି। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଜବ୍ର ଅପସନ୍ ରହୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଜବ୍କୁ ଆପ୍ଲାଏ ମଧ୍ୟ କରିଦେଇଛି। ଆପଣ ଦେଖିପାରୁଥିବେ, ଏଠି ଲେଖାଯାଇଛି ଆପ୍ଲାଏଡ଼। ସବୁ ଜବ୍ରେ ଲେଖାହେଇଛି ଆପ୍ଲାଏ, କିନ୍ତୁ ସେଠି ଲେଖାଯାଇଛି ଆପ୍ଲାଏଡ଼, ଠିକ୍ ଅଛି। ତ ମୁଁ ଗୋଟେ ଜବ୍କୁ ଟେଷ୍ଟ କରିବା ପାଇଁ ଗୋଟେ ଜବ୍କୁ ଅଲରେଡ଼ି ଆପ୍ଲାଏ କରିସାରିଛି। ତ ଆପଣ ଚାଲନ୍ତୁ, କେମିତି ଆପ୍ଲାଏ କରିପାରିବେ ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏର ଅପସନ୍ ଯେଉଁଠି ରହୁଛି, ଆପ୍ଲାଏ ଉପରେ ସିମ୍ପଲ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କଲେ ସେ ଲେଖିଛି, "Are you sure you want to apply for this job?" Then ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଯେଉଁଠି ୟେସ୍ର ଅପସନ୍ ରହୁଛି, ୟେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଜବ୍କୁ ଆପ୍ଲାଏ କରିଦେଇଛି ବୋଲି ଆଉ କୌଣସି ଜବ୍କୁ ଆପ୍ଲାଏ କରି ହେଉନାହିଁ। କାରଣ ଦେଖନ୍ତୁ, ଏକ ସମୟରେ, ଗୋଟେ ସମୟରେ ଦେଖନ୍ତୁ, ଗୋଟେ ଜବ୍କୁ କେବଳ ଆପ୍ଲାଏ କରିହେବ। ତ ମୁଁ ଅଲରେଡ଼ି ଯେହେତୁ ଆପ୍ଲାଏ କରିଦେଇଛି, ତ ଏ ଜବ୍କୁ ମୁଁ ବର୍ତ୍ତମାନ ଆପ୍ଲାଏ କରିପାରୁନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଯେହେତୁ ମୁଁ ଗୋଟେ ଜବ୍ ଅଲରେଡ଼ି ଆପ୍ଲାଏ କରିଦେଇଛି ଟେଷ୍ଟ ପାଇଁ, ମୁଁ ଜାଣିନଥିଲି, ତ ଏବେ ବର୍ତ୍ତମାନ ଆପ୍ଲାଏ ହେଉନାହିଁ। ଦେଖନ୍ତୁ, ଆପଣ ଲେଖିଦେଉଛି ସିଏ, "You can not apply on more than one job." ଠିକ୍ ଅଛି। ତ ଆପ୍ଲାଏ କରିପାରୁନାହିଁ, କିନ୍ତୁ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଯେକୌଣସି ଜବ୍କୁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପ୍ଲାଏ କରିପାରିବେ ଟାଟା ପାୱାର, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଜବ୍ ରହୁଛି। ତ ଯେକୌଣସି ଜବ୍କୁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଆପ୍ଲାଏ କରିବା ପାଇଁ ଅଛି, ଆପଣମାନେ ଜାଣିଥିବେ ଯେ ଟାଟା ପାୱାରର ଓଡ଼ିଶା ତରଫରୁ ଯେଉଁ ଜବ୍ ରିକ୍ରୁଟମେଣ୍ଟ ଅଛି, ସେଇ ଜବ୍ ପାଇଁ ଆମକୁ ଆପ୍ଲାଏ କରିବା ପାଇଁ ଅଛି। ତ ଆପ୍ଲାଏ କରିବା ପାଇଁ ହେଲେ ଦେଖନ୍ତୁ, ସିମ୍ପଲ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରି ଆଉ ଇଜିଲି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ମୁଁ ଡିଟେଲ୍ସ ଦେଖାଇ ଦେଉଛି ଯେ କେମିତି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ, ଟାଟା ପାୱାର ଓଡ଼ିଶା ଜବ୍କୁ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଗୋଟେ ତିନିଟା ଡଟ୍ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତିନିଟା ଡଟ୍ ଯେଉଁଠି ଲେଖା ହେଇଛି, ସେଇ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଲେଖା ହେଇଛି ଦେଖନ୍ତୁ, ଅଲ୍ ଜବ୍ସ, ଠିକ୍ ଅଛି। ଅଲ୍ ଜବ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଲ୍ ଜବ୍ସ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବହୁତ ସାରା ଜବ୍ ଆସିଲା। ତ ଟାଟା ପାୱାର ତରଫରୁ ଯେତେ ବି ଜବ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ସବୁ ଜବ୍ର ଆସିଗଲା। କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଶାରେ ଯେଉଁ ଜବ୍ର ଆପଣଙ୍କର ଭ୍ୟାକେନ୍ସି ଆସିଛି, ସେଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆମେ ଆପ୍ଲାଏ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଚାଲନ୍ତୁ ଖୋଜିବା ଓଡ଼ିଶା ପାଇଁ ଯେଉଁ ଜବ୍ ରିକ୍ରୁଟମେଣ୍ଟଟି ଆସିଥିଲା। ନାହିଁ, 22 ତାରିଖରେ ନୋଟିଫିକେସନ୍ଟି ଆସିଥିଲା। ତ ଚାଲନ୍ତୁ ଜାଣିବା। ତ ଏଠି ନାହିଁ, ଦେଖନ୍ତୁ, ଦେନ୍ ଦେଇଛି ସେକେଣ୍ଡ ପେଜ୍କୁ ଆମକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁଠି ଲେଖା ହେଇଛି ଲାଷ୍ଟ। ଦେଖିପାରୁଥିବେ ଆପଣମାନେ, ଟେକ୍ନିକାଲ ସର୍ଭିସ୍ TL। ଦେନ୍ ଦେଖନ୍ତୁ ଆପଣଙ୍କର ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ। ଓଡ଼ିଶାର ଯେଉଁ ଜବ୍ ରିକ୍ରୁଟମେଣ୍ଟ ଆସିଥିଲା ଶୋ କରୁନାହିଁ, କିନ୍ତୁ କାଲି ପର୍ଯ୍ୟନ୍ତ ଶୋ କରୁଥିଲା। ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଶୋ କରୁନାହିଁ। କ୍ଷମା କରିବେ ସାଙ୍ଗମାନେ, ବୋଧେ ଜବ୍ଟି ଏକ୍ସପାୟାର ହେଇଯାଇଛି। ମୁଁ ଜାଣିନଥିଲି ଜବ୍ଟି ଏକ୍ସପାୟାର ହେଇଯାଇଛି। ଯେଉଁମାନେ ବି ଆପ୍ଲାଏ କରିଦେଇଥିବେ ଭିଡ଼ିଓ ବନେଇ ସାରିଲା ପରେ ତ ଭଲ କଥା, କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। କ୍ଷମା କରିବେ ସାଙ୍ଗମାନେ, କାରଣ ଜବ୍ଟି ଅଲରେଡ଼ି ଏକ୍ସପାୟାର ହେଇଯାଇଛି, ସେଥିପାଇଁ ଶୋ କରୁନାହିଁ।
ମୁଁ ଜାଣିନଥିଲି ଏମିତି ଜବ୍ଟି ଏକ୍ସପାୟାର ହେଇଯିବ ଏତେ ଜଲ୍ଦି ବୋଲି। କିନ୍ତୁ ଯେଉଁମାନେ ବି ଆପ୍ଲାଏ କରିଦେଇଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ଆପ୍ଲାଏ କରିପାରି ନାହାନ୍ତି, ମୁଁ ଭିଡ଼ିଓ ବନେଇବା ଯାଏ ଅଲରେଡ଼ି ଜବ୍ଟି ଏକ୍ସପାୟାର ହେଇଗଲାଣି। ଠିକ୍ ଅଛି, ତ ଜବ୍ଟି ବର୍ତ୍ତମାନ ଏକ୍ସପାୟାର ହେଇଯାଇଛି, କିନ୍ତୁ ଆପଣ ଟାଟାରେ କେମିତି ଆକାଉଣ୍ଟ ବନେଇବେ ଜାଣିନେଲେ ଏବଂ କେମିତି ଆପଣମାନେ ଯେକୌଣସି ଟାଟା ପାୱାର ତରଫରୁ ଜବ୍ର ରିକ୍ରୁଟମେଣ୍ଟ ଆସିଲା, ସେ ଜବ୍କୁ କେମିତି ଆପ୍ଲାଏ କରିପାରିବେ ଗୋଟେ କ୍ଲିକ୍ କରି ଆପଣମାନେ ଜାଣିପାରିଲେ। ଠିକ୍ ଅଛି, ଏଇ ଆପ୍ଲାଏ ଉପରେ କ୍ଲିକ୍ କରି ସିମ୍ପଲ୍ ଆପଣ କ୍ଲିକ୍ କରିପାରିବେ। କିନ୍ତୁ ଓଡ଼ିଶା ତରଫରୁ ଯେଉଁ ଜବ୍ ରିକ୍ରୁଟମେଣ୍ଟ ଆସିଥିଲା, ବୋଧେ ସେଇଟା ଏକ୍ସପାୟାର ହେଇଯାଇଛି, ସେଥିପାଇଁ ଶୋ କରୁନାହିଁ। I am really sorry, ମୁଁ ଜାଣିନଥିଲି ଏମିତି ହେବ ବୋଲି, ନହେଲେ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଅପଡ଼େଟ୍ କରିଦେଇଥାନ୍ତି। ଟାଇମ୍ ହେଲାନି, ସେଥିପାଇଁ ଭିଡ଼ିଓଟି ଲେଟ୍ରେ ଅପଡ଼େଟ୍ କଲି ଏବଂ ଜବ୍ଟି ଏକ୍ସପାୟାର ଅଲରେଡ଼ି ହେଇଯାଇଛି। ଟାଟା ତରଫରୁ ବହୁତ ବଡ଼ ସୁଯୋଗ ଥିଲା ଆପ୍ଲାଏ କରିବାର, କିନ୍ତୁ ଜବ୍ଟି ବର୍ତ୍ତମାନ ଏକ୍ସପାୟାର ହେଇଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଅଲଗା କୌଣସି ଜବ୍ ପାଇଁ, ଏଇଠୁ ଆପ୍ଲାଏ କରିପାରିବେ, କିନ୍ତୁ ଏ ଜବ୍ଟି ଏକ୍ସପାୟାର ହେଇଯାଇଛି, ସେଥିପାଇଁ କ୍ଷମା କରିବେ, ମୁଁ ଜାଣିନଥିଲି ଏମିତି ହେବ ବୋଲି। ଠିକ୍ ଅଛି, ଯେକୌଣସି ଆପଣ ଜବ୍କୁ ଟାଟା ପାୱାର ଜବ୍କୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଗୋଟେ କ୍ଲିକ୍ କରି ବସ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, thank you so much.